ଢେଙ୍କାନାଳ ଦେଇ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଖୁସି ବ୍ୟକ୍ତ କଲେ ଜିଲ୍ଲାବାସୀ। ଆଜି ଦେଶରେ ମୋଟ ନଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ହୋଇଥିବା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ପାଇଁ ଜଗନ୍ନାଥ ଧାମ ପୁରୀରୁ ଢେଙ୍କାନାଳ ଦେଇ ରାଉରକେଲା ପର୍ଯ୍ୟନ୍ତ ଗଡ଼ିଛି ଦ୍ୱିତୀୟ ବନ୍ଦେ ଭାରତ। ଆଉ ଟ୍ରେନରେ ବସି ଯାତ୍ରା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସ୍ୱଦେଶୀ ଟ୍ରେନ୍କୁ ଦେଖିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଢେଙ୍କାନାଳ ଷ୍ଟେସନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେପିର ନେତା ଓ କର୍ମକର୍ତ୍ତାଙ୍କ ସମେତ ଢେଙ୍କାନାଳ ଜିଲ୍ଲାବାସୀ। ଗଜଲକ୍ଷ୍ମୀ ପୂଜା ପାଇଁ ଏହି ଭେଟି ନରେନ୍ଦ୍ର ମୋଦି ଢେଙ୍କାନାଳବାସୀଙ୍କୁ ଦେଇଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସେଥିପାଇଁ ଢେଙ୍କାନାଳବାସୀଙ୍କ ତରଫରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। Bureau report, Dhenkanal news.